ଘଟଣା 2 ଦିନର ଓଏଏସ୍ ଏବଂ ଓଆରଏସ୍ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ତହସିଲ ଅଫିସରେ ଅଛି ଏବଂ ଆପଣଙ୍କୁ ଚିତ୍ର ଦେଖେଇବି, ମୋ ପଛପଟର ଚିତ୍ର। ଇଏ ଜଣେ ମ୍ୟାଡମଙ୍କର ଅଫିସ, ଇଏ ଓଏଏସ୍ ଅଫିସର, ଅତିରିକ୍ତ ତହସିଲଦାର ଅଛନ୍ତି, ଯାହାଙ୍କ ନାଁ ହେଉଛି ପ୍ରିୟଙ୍କା ନାହକ। କିନ୍ତୁ ତାଙ୍କ ଚାମ୍ବର ଆପଣ ଦେଖିପାରୁଥିବେ, ଚାମ୍ବର ବନ୍ଦ ରହିଛି ଏବଂ ସେ ଏଠାରେ ଉପସ୍ଥିତ ନାହାନ୍ତି। କେବଳ ଇଏ ଜଣିଏ ଅଫିସର ନୁହଁ, ଏମିତି ଅନେକ ଅଫିସର ରହିଛନ୍ତି, ଯେମିତିକି ମୃତ୍ୟୁଞ୍ଜୟ ତ୍ରିପାଠୀଙ୍କ କଥା ଯଦି କହିବି, ଓଏଏସ୍ ଅଛନ୍ତି ଏବଂ ସିଏ ମଧ୍ୟ ଉପସ୍ଥିତ ନାହାନ୍ତି। କାରଣ ଯେଉଁଭଳି ଭାବରେ ଓଏଏସ୍ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା ଏବଂ ସେମାନେ ଗୋଟିଏ ଦାବି, ସରକାରଙ୍କ ପାଖରେ ଗୋଟିଏ ଦାବି ରଖିଥିଲେ କି 5 ଜଣଙ୍କୁ ଗିରଫ କରାଯାଉ, ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ବର୍ତ୍ତମାନ ସୁଦ୍ଧା ସେଇ 5 ଜଣ ଗିରଫ ହୋଇସାରିଲେଣି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଅଧିକାରୀମାନେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଏବଂ ସେମାନେ ଆନ୍ଦୋଳନରେ ସାମିଲ ଅଛନ୍ତି ଏବଂ କାର୍ଯ୍ୟବନ୍ଦ କରୁଛନ୍ତି, ହଇରାଣ ହେଉଛନ୍ତି, ଫେରିକି ଯାଉଛନ୍ତି। ଏବଂ ଆପଣଙ୍କୁ ଅନ୍ୟ ଗୋଟିଏ ଚିତ୍ର ମଧ୍ୟ ଦେଖେଇବି। ଅନେକ ଲୋକ, ସାଧାରଣ ଲୋକ ଅଛନ୍ତି ଯେଉଁମାନେ ଅପେକ୍ଷା କରୁଛନ୍ତି, ଫେରିକି ଯାଉଛନ୍ତି। ଆଉ କିଛି ଚିତ୍ର ଦେଖେଇବି। ଇଏ ବୋର୍ଡ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣ ଇଏ ବୋର୍ଡ ଦେଖିପାରୁଥିବେ। ଇଏ ଗୋଟିଏ ବୋର୍ଡ ଯୋଉଥିରେ କି ଅଫିସର ମାନଙ୍କର ନାଁ ସହିତ ରୁମ୍ ନମ୍ବର ମଧ୍ୟ ମେନସନ ଥାଏ। ଗୋଟେ ସାଧାରଣ ଲୋକ ଯେତେବେଳେ ଆସିବ ଏ ଅଫିସରେ, କୋଉ ଅଫିସରଙ୍କ ପାଖକୁ ଦେଖା କରିବାକୁ ଚାହୁଁଛି, କୋଉ ବିଭାଗର କାମ ରହିଛି, ତାହା ଏଠାରେ ମେନସନ କରାଯାଇଥାଏ। କିନ୍ତୁ ଏ ଚିତ୍ର ଆପଣ ଦେଖିପାରୁଥିବେ, ଯୋଉ ଅଫିସର ମାନଙ୍କର ନାଁ ରହିଛି କିନ୍ତୁ ତାଙ୍କର ରୁମ୍ ନମ୍ବର ମେନସନ କରାଯାଇ ନାହିଁ, ଅର୍ଥାତ୍ ଯୋଉ ବାବୁମାନେ ସେମାନେ ଆଜି ଉପସ୍ଥିତ ନାହାନ୍ତି। ଇଏ କୋଉଠି ନା କୋଉଠି ଯୋଉ ସାଧାରଣ ଲୋକମାନଙ୍କୁ କୋଉଠି ନା କୋଉଠି ସମସ୍ୟାରେ ପକାଉଛି। ପ୍ରଶ୍ନ, ଯେତେବେଳେ ସାଧାରଣ ଲୋକମାନଙ୍କ ପାଇଁ ସେମାନେ ଚାକିରି କରିଛନ୍ତି, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ତାଙ୍କୁ ସରକାରଙ୍କ ଅଧୀନସ୍ଥରେ କାମ କରୁଛନ୍ତି, କିନ୍ତୁ ଏଠି ଯୋଉ ଚିତ୍ର ଦେଖିବାକୁ ମିଳୁଛି କୋଉଠି ନା କୋଉଠି ସେମାନେ ଫେରିକି ଯାଉଛନ୍ତି। କିଛି ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳୁ ଆସିଛନ୍ତି?
ମୁଁ ତ ଘଣ୍ଟା ହେଲା ଆସିଲିଣି।
କଣ ସମସ୍ୟା?
ଏ ତ କେହି ନାହାନ୍ତି ଏଠି। ଅଫିସରେ ଅବସ୍ଥା ଯାହା ଆପଣ ନିଜେ ତ ଆସିଛନ୍ତି, ଦେଖିକି ଜାଣିପାରୁଥିବେ। ଏ କେହି ନାହାନ୍ତି, କାହାକୁ କ'ଣ କହିବୁ?
ଓଏଏସ୍ ଓଆରଏସ୍ ର ଅଫିସର ମାନେ ସେମାନେ ପ୍ରଥମେ ଦାବି କରିଥିଲେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି 5 ଜଣଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ। ବର୍ତ୍ତମାନ ସେମାନେ ଆରେଷ୍ଟ ହୋଇସାରିଲେଣି, ତାପରେ ବି ଆଜି କାର୍ଯ୍ୟରେ ଯୋଗ ନ ଦେବା ଏବଂ ସାଧାରଣ ଲୋକ ହଇରାଣ ହେବା କେମିତି ଦେଖୁଛନ୍ତି?
ଏଇଟା ଠିକ୍ ନୁହଁ, ମୋ ମତରେ ଏଇଟା ଠିକ୍ ନୁହଁ। ଯଦି ଯେଉଁମାନଙ୍କ ନାଁରେ ଆଲିଗେସନ୍ ଆସିଥିଲା କି ଯେଉଁମାନେ ସେଠି ଯାଇକରି କିଛି ଅଘଟଣ କରିଥିଲେ, ଆରେଷ୍ଟ ହେଲା ପରେ ଆଉ ପୁଣି କେଉଁଠି କ'ଣ ରହିଲା? ଏମାନେ କିଛି ଅନ୍ୟ ଉଦ୍ଦେଶ୍ୟ ଥିବ ଯାହାଫଳରେ ଏମାନେ କରୁଛନ୍ତି। ଆଉ ପ୍ରଥମ ଦିନ ତ ରାଜି ହେଇଗଲେ ନାହିଁ, କହିଲେ ଆମେ କରିବୁନୁ, ତାପରେ ପୁଣି କ'ଣ ଏମିତି ହଠାତ୍ ହେଲା, ପୁଣି ଆଉଥରେ କଲେ। ଆର କିଛି ଉଦ୍ଦେଶ୍ୟ ରହୁଛି, ମୋ ମତରେ ଆର କିଛି ଉଦ୍ଦେଶ୍ୟ ରହୁଛି, ନହେଲେ ଏମିତି ହେଇନଥାନ୍ତା। କାହିଁକିନା ପ୍ରକୃତରେ ଯେଉଁମାନେ ଦୋଷୀ ସେମାନେ ତ ଆରେଷ୍ଟ ହେଇସାରିଲେଣି, ଆଉ କ'ଣ ରହିଲା ଅଧିକା ତା ଦେହରେ? ପୂର୍ବ ସରକାର ତ କୁହନ୍ତୁନି ଆଜ୍ଞା, ସେମାନେ ଯାହା ଚାହୁଁଥିଲେ ତାହା କରୁଥିଲେ, ସେଠି କହିବାକୁ କେହି ନଥିଲେ। ପୂର୍ବ ସରକାର ସମୟରେ କହିବାକୁ କେହି ନଥିଲେ, କାହାରି ପାଟିରୁ ପଦେ କଥା ହେବାର ନଥିଲା। ଇଭିନ୍ ଅଫିସର ମାନେ ବି ସେଠି କିଛି କହିପାରୁନଥିଲେ, ତାଙ୍କୁ ଯାହା କୁହାଯାଉଥିଲା ସେୟା କରୁଥିଲେ। ବର୍ତ୍ତମାନ ତ କିଛି କାର୍ଯ୍ୟାନୁଷ୍ଠାନ ହେଉଛି, ସେତେବେଳେ ତ କିଛି ହେଉନଥିଲା। ସରକାରକୁ ଯାହା କୁହାହେଉଥିଲା ସେମାନେ ସେୟା କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ବଦଳି ଯାଇଛି, କିନ୍ତୁ ସେ ହେଉନି, ଆଇନ ତା ବାଟରେ ଯାଉଛି। କିନ୍ତୁ ସେତେବେଳେ ଆଇନ ତା ବାଟରେ ଯାଉଥିଲା, କେହି କିଛି କରୁନଥିଲେ। ଡିଫରେନ୍ସ ଏବେ ବହୁତ ଆଜ୍ଞା ହଇରାଣ ହେଉଛନ୍ତି, ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ହଁ, 2 ଦିନ ହେଲେ ଫେରିକି ଯାଉଛନ୍ତି।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନଥିଲା, ଆଉ କିଛି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ରବି ନାରାୟଣଙ୍କୁ କହିବି ଆପଣଙ୍କୁ ଦେଖେଇବେ। ସାଧାରଣ ଲୋକ ଅନେକ ଅଛନ୍ତି ଯେଉଁମାନେ କି ଫେରିକି ଯାଉଛନ୍ତି, ଯେଉଁ ଲୋକମାନେ ଅଛନ୍ତି ଅନେକ ସମୟ ଧରି ଅପେକ୍ଷା କରିଛନ୍ତି। ଇଏ ହେଉଛି ପୁରା ଚିତ୍ର ଦେଖାଉଛି ମୁଁ ଆପଣଙ୍କୁ, ଯେମିତି ଭୁବନେଶ୍ୱର ତହସିଲର ଇଏ ଚିତ୍ର, ଯେଉଁ ଲୋକମାନେ ରହିଛନ୍ତି ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ସେମାନେ ବସିଛନ୍ତି। ଏବଂ ଯେଉଁ ହେଲ୍ପ ଡେସ୍କ ରହିଛି ବା ହେଲ୍ପ ଡେସ୍କ ସେଲ୍ ରହିଛି ତାକୁ ମଧ୍ୟ ଦେଖିବାକୁ ଚାହିଁବି, ତାହା ମଧ୍ୟ ତାଲା ପଡ଼ିଛି। ଇଏ ହେଉଛି ହେଲ୍ପ ଡେସ୍କ, ଭୁବନେଶ୍ୱର ତହସିଲର ହେଲ୍ପ ଡେସ୍କ। ଏବଂ ଯେଉଁ ସାଧାରଣ ଲୋକଟିଏ ଆସେ କିଛି ଜାଣିବା ପାଇଁ ବା କୌଣସି କେଉଁ ବିଭାଗକୁ ଆସିଛି, କାହାକୁ ଭେଟ କରିବେ, ଏ ସମ୍ପର୍କରେ ଏଇ ସେଲ୍ରେ ସେମାନେ ବୁଝିପାରନ୍ତି, କିନ୍ତୁ ତାହା ମଧ୍ୟ ବନ୍ଦ ଅଛି। ଅନେକ ବରିଷ୍ଠ ନାଗରିକ ଅଛନ୍ତି। ଚିତ୍ର ଆପଣ ଯେମିତି ଦେଖିପାରୁଥିବେ, ଅନେକ ସମୟ ଧରି ଏବଂ 2 ଦିନ ଲଗାତାର 2 ଦିନ ଧରି ଯେଉଁ ପ୍ରୋଟେଷ୍ଟ ଚାଲିଛି ବା ଯେଉଁମାନେ କାମ ବନ୍ଦ କରୁଛନ୍ତି, ସାଧାରଣ ଲୋକ କୁହନ୍ତୁ ବା ବରିଷ୍ଠ ନାଗରିକ, ସମସ୍ତେ ସମସ୍ୟାରେ ପଡୁଛନ୍ତି ଏବଂ କୋଉଠି ନା କୋଉଠି ସେମାନେ ଫେରିକି ମଧ୍ୟ ଯାଉଛନ୍ତି। ଏ ଯେଉଁ ସମସ୍ୟା ଉପୁଜିଛି, ଓଏଏସ୍ ଓଆରଏସ୍ ସଂଘ ପକ୍ଷରୁ ଯେଉଁମାନଙ୍କ ପାଇଁ ଦାବି କରାଯାଇଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଲେଣି। କିନ୍ତୁ ତାପରେ ମଧ୍ୟ ସେମାନେ ଯେହେତୁ କାର୍ଯ୍ୟ ବନ୍ଦ କରିଛନ୍ତି, ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି ସେମାନେ ସମସ୍ୟାରେ ପଡୁଛନ୍ତି ଏବଂ ଏଠାରୁ ମଧ୍ୟ ଫେରିକି ଯାଉଛନ୍ତି। କେବେ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେବ ଏବଂ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ସମସ୍ୟାର କେବେ ସମାଧାନ ହେବ ଏବଂ ସେମାନେ କେବେ କାମରେ ଯୋଗ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।